ଯେଉଁଠି ଦବା ନବାର କଥା ଅଛି, ନେଇ ଫେରେଇବାର କଥା ଅଛି, ସେଠି ଋଣର କଥା ରହୁ, ସେଥିରେ ମୋର ଆପତ୍ତି ନାହିଁ।
ଆଜ୍ଞା।
ଯେଉଁଠି ଏ କଥା ମୂଳରୁ ନାହିଁ, ପରବର୍ତ୍ତୀ ସମୟରେ ମାନେ ଅଜ୍ଞାନର ବଶବର୍ତ୍ତୀ ହେଇକି ହଉ, ସ୍ୱାର୍ଥ ପାଇଁ ହଉ ବା ନିଜର କୌଣସି ଲାଳସା ମେଣ୍ଟେଇବା ପାଇଁ ହଉ, ସେଠି ଯଦି ଋଣ ଶବ୍ଦଟାକୁ ଯୋଡ଼ି ଦିଆଯାଏ ତାହେଲେ କ'ଣ ହେବ? ଏ ମାନବ ଜାତିର ଏ ମାନବିକତାର ଯେଉଁ ଅଭିଧାନ ଅଛି, ଯେଉଁ ଶବ୍ଦକୋଷ ଅଛି, ତା ଦେହରେ କ'ଣ ହେବ? ପୁଣି ଗୋଟେ ଭୁଲ ଶବ୍ଦଟିଏ ପଶିଯିବ। ଏମିତି କରା ନଯିବା ଉଚିତ। ଆମକୁ ଋଣଗ୍ରସ୍ତ ଜୀବନ ଦରକାର ନା ଋଣମୁକ୍ତ ଜୀବନ ଦରକାର?
ସମସ୍ତଙ୍କୁ ଋଣମୁକ୍ତ ଜୀବନ ହିଁ ଦରକାର।
ହେଲା, ତାହେଲେ ଋଣଗ୍ରସ୍ତ ଜୀବନର କିଛି ଗୋଟେ କଥାଟା ଥିବ। ହେଲା, ଏଇଠି ସଂସ୍କୃତରେ ମାତ୍ର ଦୁଇଟି ସୁନ୍ଦର ଧାଡ଼ିଟେ ଅଛି। ସେ ଧାଡ଼ି ଭିତରେ ସେ କ'ଣ କରାହେଇଛି, କୁହାହେଇଛି ଏ ସଂସାରର ସବୁଠାରୁ ଦୁଃଖୀ ମଣିଷ କିଏ? ହେଲା, ସବୁଠାରୁ ଦୁଃଖୀ ମଣିଷଟା କିଏ? ମାନେ କେଉଁ ମଣିଷଟା ଏ ସଂସାରର ସବୁଠୁ ଦୁଃଖୀ? ସେ ଶ୍ଲୋକର ପ୍ରଥମ ଧାଡ଼ିରେ କହିଲେ ଲୋକେଶୁ ନିର୍ଧନ ଦୁଃଖୀ। ଲୋକମାନଙ୍କ ଭିତରେ ନିର୍ଧନ, ଯେ ନିର୍ଧନ ଧନ ନାହିଁ ସେ ଦୁଃଖୀ। କାହିଁକି ନା ଧନ ବିନା ବଞ୍ଚିବା ବି କଷ୍ଟ, ବାସ୍ତବିକତା ଦୃଷ୍ଟିକୋଣରୁ କଷ୍ଟ। ଇଏ ହେଲା ମାନେ କଷ୍ଟ, ମାନେ ତଳ ଆଡ଼ୁ ଇଏ ପ୍ରଥମ ଦୁଃଖୀ, ତଳ ଆଡ଼ୁ, ଉପର ଆଡ଼ୁ ନୁହଁ। ଯିଏ ନିର୍ଧନ ଲୋକଟା ସିଏ ହେଉଛି ଟିକେ ଦୁଃଖୀ। ଲୋକେଶୁ ନିର୍ଧନ ଦୁଃଖୀ ଋଣଗ୍ରସ୍ତ ତତୋଧିକମ୍। ତାଠାରୁ ଅଧିକ ଦୁଃଖୀ କିଏ? ଯିଏ ତ ନିର୍ଧନ, ଯେ ତା ପାଖରେ ଧନ ନାହିଁ, ସେ ଦୁଃଖରେ ଅଛି। କିନ୍ତୁ ଋଣଗ୍ରସ୍ତ ତତୋଧିକମ୍, ଯିଏ କ'ଣ କରିଛି ନା ଋଣ କରି ପକେଇଛି, ସେ ୟା ଠାରୁ ଅଧିକ ଦୁଃଖୀ। କାହିଁକି ନା ନିର୍ଧନ ଲୋକ ସିଏ ତ କ'ଣ ଧନ ନାହିଁ, ସେ ଦୁଃଖରେ ଅଛି, କାହିଁକି ତାକୁ କାହାର କିଛି ଦବାର ନାହିଁ। କିନ୍ତୁ ଯିଏ ଋଣଗ୍ରସ୍ତ ହେଇଯାଇଛି ଇଏ ନିର୍ଧନ ଠାରୁ ସିଏ ହେଉଛି ଅଧିକ ଦୁଃଖୀ। କାହିଁକି ନା ଏକରେ ତ ତା ପାଖରେ ପଇସା ନାହିଁ, ତା ସହିତ କ'ଣ କରିଛି ସେ ଅନ୍ୟମାନଙ୍କ ପାଖରୁ ଧାର କରିଦେଇଛି। ତେଣୁ ଋଣଗ୍ରସ୍ତ ଜୀବନ ହେଉଛି ଗୋଟେ ଦୁଃଖୀର ଜୀବନ। ସେଠି ମଣିଷ ସବୁଆଡ଼ୁ ସବୁ ଦୃଷ୍ଟିକୋଣରୁ ଦୁଃଖୀ ହେଇଯିବ। ତାହେଲେ ବାପା ମା ଯେଉଁ ଜନ୍ମ ଆମକୁ ଦେଲେ ବା ଯାହା କଲେ, ତେଣୁ ଯଦି ତାକୁ ଋଣ ବୋଲି ନିଆଯିବ, ତା ମାନେ ଏଇ ନ୍ୟାୟରେ ଯଦି ଋଣଗ୍ରସ୍ତ ଜୀବନଟା ଯଦି ଦୁଃଖୀର ଜୀବନ, ତାହେଲେ ଆମେ କ'ଣ ଦୁଃଖୀ ଜୀବନ କାଟିବାକୁ ଜନ୍ମ ହେଇଛୁ?
ଆଜ୍ଞା,
କଦାପି ନୁହଁ। ଆମକୁ ଋଣମୁକ୍ତ ଜୀବନ ଦରକାର, ସବୁ କ୍ଷେତ୍ରରେ ଋଣମୁକ୍ତ ଜୀବନ ଦରକାର। ହଁ, କ'ଣ ଅର୍ଥ ବିଭବ ସମ୍ପଦ ଜାଗାରେ ଯଦି ମୁଁ କାହା ପାଖରୁ କିଛି ନେଇଛି, ମୁଁ ତାକୁ ସୁଝି ଦେବାଟା ହେଉଛି ଧର୍ମ। ଏଠି ଏ ଦୃଷ୍ଟିକୋଣରୁ ମୁଁ ଋଣମୁକ୍ତ ହେଇଯିବା ଦରକାର। ହେଲା, ନହେଲେ ଅନ୍ୟ ସବୁ ଦୃଷ୍ଟିକୋଣରୁ ଏଠି ଋଣ ଶବ୍ଦଟାକୁ ମାନେ ସବୁଦିନ ପାଇଁ ହଜେଇ ଦେବା ଦରକାର ଆମ ଜୀବନ ପରିଧିରୁ। କାହିଁକି
ଅନେକ ସମୟରେ ଗୁରୁଜୀ ଏଇଠି ଗୋଟେ କଥା ପଚାରିବାକୁ ଚାହିଁବି, ଅନେକ ସମୟରେ ଅନେକ ବ୍ୟକ୍ତିତ୍ୱ ମାନେ ଥାନ୍ତି ଯେଉଁମାନେ ଅଜାଣତରେ ଆମକୁ ସହାୟତାର ହାତ ବଢ଼ାନ୍ତି, ଯେଉଁମାନଙ୍କୁ ଆମେ ଚିହ୍ନି ନଥିବା, ଜାଣିନଥିବା, ଅସମୟରେ ଆମକୁ ସାହାଯ୍ୟ କରନ୍ତି। ସାହାଯ୍ୟ, ସହାନୁଭୂତି, ସମ୍ମାନ, ଶ୍ରଦ୍ଧା ଏ ବିନା ଆମେ ଚଳିପାରିବାନି। ତ ସମସ୍ତଙ୍କଠୁ ଆମେ କିଛି ନା କିଛି ପାଉଛେ। ତ ସମାଜରେ ଯେତେବେଳେ ଆମେ ସମସ୍ତଙ୍କଠୁ କିଛି ନା କିଛି ଆଣୁଛେ, ତ ସମସ୍ତଙ୍କ ପାଖେ ଆମେ ଋଣୀ ହେଇଯାଉଛେ କି? ତ ସମାଜର ଇଏ ଗୋଟେ କୌଶଳ କି ଗୋଟେ ବ୍ୟକ୍ତି ସବୁବେଳେ ଋଣଗ୍ରସ୍ତ ହୋଇ ରହିବ?
ନେଇ ବା ଋଣଗ୍ରସ୍ତ ଜୀବନ ମାନେ ମଣିଷ କ'ଣ ହୁଏ କି ସବୁବେଳେ ଅବଦମିତ ହେଇକି ରହେ।
ଆଜ୍ଞା।
ହେଲା, ତେଣୁ କିଛି ଲୋକଙ୍କର ଏମିତି କଥା ଥାଏ, ତାକୁ ଧାର ଦେଇ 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 ବା କ'ଣ କରି ତାଙ୍କୁ ଟିକେ କ'ଣ କରି ନା ମୋରାଲି ତାଙ୍କୁ ଟିକେ ଡାଉନ୍ କରିକି ରଖିବେ, ଅବଦମିତ କରିକି ରଖିବେ। କିନ୍ତୁ ଇଏ କୌଶଳ କାମ କରିବନି, ଇଏ କିଛି ହେବନି। କୌଣସି ପରିସ୍ଥିତିରେ ଏଇ ଯେଉଁ ଟ୍ରିକ୍, ଏ କୌଶଳକୁ ଆପଣେଇ କେହି ରଜା ବା ଏକଛତ୍ରବାଦ ମଧ୍ୟ ହେଇପାରିବ ନାହିଁ। କିନ୍ତୁ ପ୍ରକୃତରେ ତାହେଲେ ଆମେ କରିବା କ'ଣ? ଏଇ ଯେଉଁ ଋଣମୁକ୍ତ ଜୀବନ ପାଇଁ ଆମେ କ'ଣ କରିବା? ପ୍ରଥମ କଥା ତ କହିଲି, ଆମକୁ ଋଣମୁକ୍ତ ଜୀବନ ଦରକାର। ଋଣମୁକ୍ତ ନହେଲେ ମଣିଷ ଦୁଃଖୀ ହେଇକି ରହିବ। ତେଣୁ ଧନ ସମ୍ପଦର ଯେଉଁ ଋଣ ନେଇଛେ, ଚେଷ୍ଟା କରିବା ତାକୁ ଉପଯୋଗ ଭାବରେ ବିନିଯୋଗ କରି ବା ଠିକଣା ଟାଇମ୍ରେ ଦେଇଦେବା, ଋଣମୁକ୍ତ ହେଲେ। କିନ୍ତୁ ଏକୁ ଛାଡ଼ିକି ଆଉ ଯେତିକି ପ୍ରକାର ସହଯୋଗ ଇଏ ଯାହାକୁ ଆମେ ଇଏ ସଂସାରର ଲୋକମାନେ ଋଣ ବୋଲି କହିକି ଆମକୁ ଭଣ୍ଡଉଛନ୍ତି, ଇଏ ଆମମାନଙ୍କ ଭାଷାରେ ଋଣ ନୁହଁ। ସାହାଯ୍ୟ ସହଯୋଗ ହେଇଛି, ତାକୁ ଆମେ ମନେ ରଖିବୁ। ସାହାଯ୍ୟ ସହଯୋଗ ହେଇଛି, ତାକୁ ଆମେ ସ୍ୱୀକାର କରିବୁ। ସାହାଯ୍ୟ ସହଯୋଗର ହାତ ବଢ଼େଇ ଆମମାନଙ୍କୁ ବଞ୍ଚେଇକି ରଖାହେଇଛି, ତାକୁ ଆମେ ମଧ୍ୟ କ'ଣ କରିବୁ ନା ହୃଦୟ ସହୃଦୟତାର ସହିତ ତାକୁ ଜୀବନ ସାରା ତାକୁ ମନେ ରଖିବୁ, ତାକୁ ମଧ୍ୟ ଯଥେଷ୍ଟ ସମ୍ମାନ ଦେବୁ, ଏସବୁ କଥା କରିପାରିବୁ। କିନ୍ତୁ ଏତିକି କଲେ ସେ ପରିଶ୍ରମ ବା ସେମାନେ କରିଥିବା ସହଯୋଗ କର୍ତ୍ତବ୍ୟ ପ୍ରତି ଉପଯୁକ୍ତ ସମ୍ମାନ ହେଲା ବୋଲି ଆମେ କହିପାରିବା ନାହିଁ। ଖାଲି ମନେ ରଖିଲେ କି ସମ୍ମାନ ଦେଲେ ହେଇପାରିବନି। ତେଣୁ ତା ପାଇଁ କରିବା କ'ଣ? ଗୋଟିଏ ମାତ୍ର ଶବ୍ଦ ଶବ୍ଦକୋଷରେ ସୁନ୍ଦର ଭାବରେ ଖଞ୍ଜି ଦିଆଯାଇଛି। କ'ଣ ନା ଋଣମୁକ୍ତ ଜୀବନ ପାଇଁ ମାତ୍ର ଗୋଟିଏ ଶବ୍ଦ, ସେ ଶବ୍ଦଟା ହେଉଛି କୃତଜ୍ଞ। ଅର୍ଥାତ୍ ବାପ ମାଙ୍କ ପାଖରେ କେହି ଋଣୀ ରହେ ନାହିଁ। ହେଲା, ବାପ ମାଙ୍କର ଋଣ ଶୁଝିବାକୁ ଯଦି କିଏ କେଉଁଦିନ ଚିନ୍ତା କଲା କି ଚେଷ୍ଟା କଲା, ହେଲା, ତାଠାରୁ ବଡ଼ ବୋକା ବୋଧେ ସଂସାରରେ ଆଉ କେହି ନାହିଁ। ଆରେ, ବାପ ମାଙ୍କର ଋଣ କ'ଣ ସୁଝିବ ମୋତେ କହ? ସେ ଯେଉଁ ପରିଶ୍ରମ କରିଛନ୍ତି ତା ଦେହରେ କେତେ ଋଣ ସୁଝିଲା ବେଳେ ମୂଳଧନ ସହିତ ସୁଧକୁ ଦିଆଯାଏ। ସେ ଯେଉଁ ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ଯେଉଁ କରିଛନ୍ତି, ସେ ପରିଶ୍ରମର ପ୍ରିନ୍ସିପାଲ ଆମାଉଣ୍ଟ କେତେ ଆଉ ମୁଁ କେତେ ମିଶେଇକି ସୁଝିବି? ସୁଝିବା କଥା କ'ଣ? ଏଠି ସୁଝିବାର କଥା ନାହିଁ। ବାପ ମା କରିଥିବା କର୍ତ୍ତବ୍ୟ ପ୍ରତି, ଯଦି ପ୍ରକୃତରେ ସେ କର୍ତ୍ତବ୍ୟକୁ ଯଦି ମୁଁ ଯଥାଯଥ ସମ୍ମାନ ଦେବାକୁ ଚାହୁଁଛି, ଯଦି ସେଟା ମୋତେ ଗୋଟେ ବୋଝ ଭଳି ଲାଗୁଛି, ହେଲା, ଯଦି ମୋତେ ଲାଗୁଛି ଏତେ କରିଛନ୍ତି ମୋତେ କ'ଣ କରିବାର ଅଛି, ସର୍ବପ୍ରଥମ କଥା ହେଉଛି ମୁଁ ସେମାନଙ୍କ ପ୍ରତି ଏ ଜୀବନରେ କୃତଜ୍ଞ ରହିବା ଉଚିତ।
ତେବେ ଏଇଠି ଗୋଟିଏ କଥା, କୃତଜ୍ଞ ରହିବା ସମସ୍ତଙ୍କ ପାଖରେ ଦେଖାଯାଏନି। ଆପଣ ଯେଉଁ କଥା କହିଲେ, ଅନେକ ଲୋକ ଭୁଲି ଯାଆନ୍ତି, ଅନେକ ଲୋକ ମନେ ରଖନ୍ତି। ଯେଉଁମାନେ ଭୁଲି ଯାଉଛନ୍ତି ତାଙ୍କ ମାଇଣ୍ଡ ଏକ୍ସରସାଇଜ କେମିତି ହେବା ଦରକାର?
କିଛି ଲୋକଙ୍କୁ କ'ଣ କରାଯାଏ ନା, ଯେଉଁମାନେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍, କେତେ ଲୋକଙ୍କୁ କଥାରେ ଭଲ କରାଯାଏ, କେତେକ ଲୋକଙ୍କୁ କ'ଣ କରାଯାଏ ବଟିକା ଦିଆଯାଏ, କେତେକ ଲୋକଙ୍କୁ ଇଞ୍ଜେକ୍ସନ୍ ଦିଆଯାଏ, କେତେକ ମଧ୍ୟ ଯେଉଁମାନେ ହାଇପର ହେଇଯାଇଥାନ୍ତି ତାଙ୍କୁ ଆଡ଼ମିସନ୍ କରିକି ରଖିବାକୁ ପଡ଼ିଥାଏ। ଇଏ ବିଭିନ୍ନ ପ୍ରକାର ଅକୃତଜ୍ଞ ଲୋକମାନେ ଅଛନ୍ତି। ହେଲା, ତାଙ୍କର ମାତ୍ରା ମାନେ ତାଙ୍କୁ କେଉଁ ମାତ୍ରା ଦରକାର ସେଟା କ'ଣ ହେବ ନା ସେ ସମାଜର ବୁଦ୍ଧିଜୀବୀ ମାନେ ଗୁଣୀଜ୍ଞାନୀ ମାନେ ତାକୁ ବିଚାର କରିବେ। କିନ୍ତୁ ସମସ୍ତେ ସମାନ ଉପାୟକୁ ଅବଲମ୍ବନ କରି କୃତଜ୍ଞତାର ମନ୍ତ୍ରରେ ଦୀକ୍ଷିତ ହେଇ ନପାରନ୍ତି। କିନ୍ତୁ ଗୋଟିଏ କଥା ତାଙ୍କୁ ମାନିବାକୁ ପଡ଼ିବ ଯେ ଯେମିତି ହଉ, ଯେଉଁ ବାଟରେ ହଉ, ହଁ, ଯେଉଁ ପରିସ୍ଥିତିରେ ହଉ, କୃତଜ୍ଞ ରହିବାର କଳାଟା ଶିଖିଗଲେ କ'ଣ ହେବ? ଆଗେ ଇଏ ତ ସେମାନଙ୍କ ପାଖରେ ଯାହା ହଉ, ମୁଁ ଯଦି କୃତଜ୍ଞ ରହିବାର କଳାଟା ଶିଖି ଯାଇଥିବି, ହେଲା, କ'ଣ ହେବ ନା ସର୍ବପ୍ରଥମେ ମୁଁ ନିଜେ ମୋ ନିଜ ପାଖରେ ମୁଁ ଋଣମୁକ୍ତ ହେଇପାରିବି। ଅର୍ଥାତ୍ ଇଏ ଋଣମୁକ୍ତ ଜୀବନଟା ଯଦି ସର୍ବପ୍ରଥମେ ମୋ ପାଖରୁ ଆରମ୍ଭ ହେଇଯିବ, ତାହେଲେ ସେମାନଙ୍କ ପାଖରେ ତ ମୁଁ ଋଣମୁକ୍ତ ହେବି ହିଁ ହେବି। ତେଣୁ ମୁଁ କାହିଁକି ଋଣମୁକ୍ତ ହେବି ନା କାହାର ଦୟାରୁ, କାହାର ଆଶିଷରୁ, କାହାର ଆଶୀର୍ବାଦରୁ ଏ ପ୍ରାଣ, ଏ ଜୀବନ ଟିକକ ମୁଁ ପାଇଛି। ହେଲା, କେହି ନା କେହି, କେହି ନା କେହି ପ୍ରଚ୍ଛନ୍ନରେ ହାତ ରହିଛି।
ବିଶ୍ୱ ନୟନ୍ତାଙ୍କ ପାଖେ, ଈଶ୍ୱରଙ୍କ ପାଖେ ଆମକୁ କୃତଜ୍ଞ ରହିବା।
ତେଣୁ ଯଦି ମୋତେ ଶରୀର ପ୍ରାପ୍ତ ହେଇଛି, ଏ କଥା ହେଇଛି, ମୁଁ ଆଗେ ନିଜ ପାଖରେ, ହଁ, ମୁଁ ଟିକେ ଋଣମୁକ୍ତ ହୁଏ। କାହିଁକି ଏ ଋଣମୁକ୍ତ ରହିବାର ସର୍ବଶ୍ରେଷ୍ଠ କୌଶଳ ହେଉଛି ଯାହାକୁ ଆପଣେଇବାର, ସିଏ ହେଉଛି କୃତଜ୍ଞତା। ଅର୍ଥାତ୍ କୃତଜ୍ଞ ରହିବାର ସମସ୍ତ କଳାଟାକୁ ମୁଁ ଆପଣେଇ ନେବି, ତାହେଲେ ଏ ଜୀବନ ନିଶ୍ଚିତ ଭାବରେ ଋଣମୁକ୍ତ ହେବ ହିଁ ହେବ।
ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।